ଓଡ଼ିଶା ଦଖଲ ପାଇଁ ବିଜେପି ପ୍ରସ୍ତୁତ କରିଥିବା ରୋଡ୍ ମ୍ୟାପ୍ରେ ବାଜିଲା କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହର। ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍। ଦୁଇଦିନିଆ ବୈଠକରେ ମୋଦି ଶାହାଙ୍କ ମାନସ ମନ୍ଥନ। ଯେହେତୁ ରାଜ୍ୟରେ ଏକ ପ୍ରକାର ଦୁଇମୁଖୀ ଲଢ଼େଇ, ବିଜେପି ବନାମ ବିଜେଡି, ତେଣୁ ସରକାରକୁ ଆସିବାକୁ 50% ଭୋଟ ନିହାତି ଆବଶ୍ୟକ। ଅର୍ଥାତ୍ 2019 ନିର୍ବାଚନକୁ ଦେଖିଲେ ଲୋକସଭାରେ ଆଉ 12 ଏବଂ ବିଧାନସଭା ନିର୍ବାଚନରେ ଆଉ 18% ଭୋଟ ଆବଶ୍ୟକ କରୁଛି ଦଳ। ତେଣୁ ପ୍ରତି ବୁଥରେ କେମିତି ଭୋଟ ବଢ଼ିବ, ଏହି ରଣନୀତିକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସଭାପତିଙ୍କୁ ଟାସ୍କ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହାସହ ବୈଠକରେ ବୁଥ୍ ମ୍ୟାନେଜମେଣ୍ଟ ଉପରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶାରେ ପିଏମ୍ ମୋଦିଙ୍କ ଲୋକପ୍ରିୟତା ଅଧିକ ଥିବାରୁ ମୋଦି ସରକାରଙ୍କ କଥା କୋଟିଏ ପରିବାରଙ୍କ ପାଖରେ ପହଞ୍ଚାଇବାକୁ ହୋଇଛି ରଣନୀତି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦିଲ୍ଲୀ ନେତୃତ୍ୱ।
ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବୈଠକରେ ଥିଲେ। ଦ୍ୱିତୀୟ ଦିନ ଅମିତ ଜୀ ମଧ୍ୟ ରାତି ପର୍ଯ୍ୟନ୍ତ ଏ ବୈଠକରେ ଥିଲେ ସେକେଣ୍ଡ ଡେ, ଏବଂ ସବୁ ଜାଗାରେ 50% ପ୍ଲସ୍, 51% ଭୋଟ ବିଜେପି ସପକ୍ଷରେ ଆସିବ, ଏଇଟା ହେଉଛି ଟାର୍ଗେଟ୍। ସେ ପାଇଁ ସବୁ ପ୍ରକାର ରଣନୀତି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିକଟରେ ରାଜ୍ୟର ସମସ୍ତ ବିଜେପି ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଓଡ଼ିଶା ରଣନୀତି ସମ୍ପର୍କରେ ଆଲୋଚନା କରି ଫେରିଛନ୍ତି। ତେଣୁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଆବଭାବ ଦେଖି ରଣନୀତିରେ ପରିବର୍ତ୍ତନ କରିଛି ବିଜେଡି। 130 ଆସନ ଟାର୍ଗେଟ ନେଇ 24 ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ ହେବ ପ୍ରତିଷ୍ଠା ଦିବସ। ଏହାସହ କିଛି ନୂଆ ଘୋଷଣା କରିପାରନ୍ତି ଦଳୀୟ ସୁପ୍ରିମୋ। ସେହିପରି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଥିବା କେନ୍ଦ୍ର ବିରୋଧୀ ମୁଦ୍ଦାଗୁଡ଼ିକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗକୁ କାର୍ଯ୍ୟକ୍ରମ ହାତକୁ ନେବ ଦଳ।
ଆମେ ବର୍ଷକୁ 12 ମାସ ଲୋକଙ୍କ ସହିତ କାର୍ଯ୍ୟକ୍ରମରେ ଥାଉ। ଲୋକଙ୍କର ବିକାଶ ହେଉଛି ଆମ ଏଜେଣ୍ଡା। ଏ ବିକାଶ କାର୍ଯ୍ୟକ୍ରମ କରିବାକୁ ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଜାରି ଅଛି। 2024ରେ ଆମେ 130, 117 ଯେଉଁ ଗତ ଥର ଥିଲା, ଚଳିତ ଥର ଆମର ପ୍ରଚଣ୍ଡ ବିଶ୍ୱାସ ଅଛି ଆମେ 130 ସଂଖ୍ୟାରେ ଆମେ ପହଞ୍ଚିବୁ।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ଓଡ଼ିଶା ଦଖଲ ନେଇ ଦମ୍ଭ ବଢ଼ାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିକଟରେ କହିଥିଲେ, ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାରେ 45% ଭୋଟ ପାଇବା ସହ 15 ଲୋକସଭା ଆସନ ହାସଲ କରିବ। ତେବେ ପଦାଧିକାରୀ ବୈଠକରେ ପ୍ରସ୍ତୁତ ରଣନୀତି ବିଜେପିକୁ କେତେ ସଫଳ କରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।